ପିଲାମାନେ, ତୁମେମାନେ ଛୁଟି ଦିନମାନଙ୍କରେ ବୁଲିଯିବା ପାଇଁ ଭଲ ପାଉଥିବ ନିଶ୍ଚୟ। କେଉଁଠାକୁ ସବୁ ବୁଲିବାକୁ ଯାଅ? ହାଟ ବଜାରକୁ, ପାର୍କକୁ, ମାମୁଁ ଘରକୁ, ସାଙ୍ଗସାଥିଙ୍କ ଘରକୁ, ବିଭିନ୍ନ ଦର୍ଶନୀୟ ସ୍ଥାନକୁ। ଘର ପାଖରେ ଥିବା ସ୍ଥାନକୁ କିପରି ଯାଅ? ହଁ, ଘର ପାଖିଆ ସ୍ଥାନକୁ ଆମେ ଚାଲି ଚାଲି ଯାଉ, ରିକ୍ସା ବା ସାଇକେଲରେ ଯାଉ, କେବେ କେବେ ସ୍କୁଟର, ସ୍କୁଟି, ମଟର ସାଇକେଲରେ ଯାଉ। ଏଥିରେ ଜଣେ ବା ଦୁଇ ଜଣ ବସିକରି ଯାଇପାରିବେ। ଆଚ୍ଛା, ଯଦି ଆମେ ତିନି ଚାରି ଜଣ ଆମ ଘରଠାରୁ କିଛି ଦୂରରେ ଥିବା ସ୍ଥାନକୁ ଯିବାକୁ ଚାହିଁବା, କିପରି ଯିବା? ଆମେ auto rickshaw, car, jeep, trekker ଆଦି ଯାନରେ ତିନି ଚାରି ଜଣ ବସିକରି ସୁବିଧାରେ ଯାଇପାରିବା। ଅଧିକ ସଂଖ୍ୟାର ଲୋକେ ଦୂର ସ୍ଥାନକୁ ବସ୍ରେ ଯାଇଥାନ୍ତି। ଏଗୁଡ଼ିକୁ ଯାନ କୁହାଯାଏ। ଆଚ୍ଛା, ତୁମେମାନେ କେଉଁ କେଉଁ ବାଟ ଦେଇ ତୁମ ମାମୁଁ ଘରକୁ ସବୁ ଯାଇଛ? ହଁ, କିଏ ରାସ୍ତାରେ ତ କିଏ କିଏ ନଈ ମଧ୍ୟ ଦେଇ ଡଙ୍ଗାରେ, ଆଉ କିଏ ରେଳ ରାସ୍ତା ଦେଇ ଯାଉଛ। ପିଲାମାନେ, ଜିନିଷପତ୍ର ଆମେ କେଉଁଥିରେ ସବୁ ବୋହି କରି ନେଉ? ହଁ, ଟ୍ରଲି, ଟ୍ରାକ୍ଟର, ଟ୍ରକ୍ ଇତ୍ୟାଦିରେ। ଜାଣ ପିଲେ, ଆଗକାଳରେ ଲୋକମାନେ ଶଗଡ଼ ଉପରେ ବସି ଯାଉଥିଲେ। ଶଗଡ଼କୁ ଦୁଇଟି ବଳଦ ଟାଣନ୍ତି। କିଛି ଲୋକ ଘୋଡ଼ା, ହାତୀ, ଓଟ ଉପରେ ବସି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଏମାନଙ୍କୁ ବାହନ କୁହାଯାଏ। ଏବେ ମଧ୍ୟ ଆମ ଦେଶରେ ଏମାନଙ୍କର ବ୍ୟବହାର କରାଯାଉଛି। ଆସ, ଏବେ ଆମେ ମଜା ଗୀତଟିଏ ଶୁଣିବା। ସାଇକେଲ ଚାଲେ ସର୍ ସର୍, ମଟର ଗାଡ଼ି ଘୁଁ, ବସ୍ କରେ ପେଁ ପେଁ, ଅଟୋ କରଇ ପୁଁ, ଶଗଡ଼ କରେ କେଁ କଟର, ସ୍କୁଟି କରେ ଘୁଁ, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, ଉଡ଼ାଜାହାଜ ଘୁଁ। ସଡ଼କ ରାସ୍ତାରେ କେଉଁ କେଉଁ ଯାନବାହନ ଚାଲେ ଭାବିଲ? ମୁଁ କହୁଛି, cycle, rickshaw, scooter, auto rickshaw, car, jeep, truck, trolley ଇତ୍ୟାଦି। କିଛି ପିଲାଙ୍କ ମାମୁଁ ଘରକୁ ଯିବା ବାଟରେ ନଈନାଳ ପଡ଼ିଥାଏ। ଆଚ୍ଛା, ନଈକୁ ଆମେ କିପରି ପାର ହେବା ଯଦି ସେଥିରେ ପୋଲ ନଥିବ? ହଁ, ଡଙ୍ଗା, ଷ୍ଟିମର, ଲଞ୍ଚ ଦ୍ୱାରା ଆମେ ନଈକୁ ପାର ହୋଇପାରିବା। ଆଉ ଜାଣ ପିଲେ, ସମୁଦ୍ର ମଧ୍ୟ ଦେଇ ଆମେ କାହା ସାହାଯ୍ୟରେ ଯିବା? ପାଣି ଜାହାଜ, ବୁଡ଼ା ଜାହାଜରେ ଯିବା। ତୁମେ ବଡ଼ ହେଲେ ଆହୁରି କେତେ ଯାନ ବିଷୟରେ ଜାଣିବ। ପିଲାଏ, ତୁମେମାନେ କେଉଁ କେଉଁ ଯାନବାହନରେ ବସିଛ? Bus, trekker, auto rickshaw, car, ରେଳଗାଡ଼ି। ଆଚ୍ଛା, ରେଳଗାଡ଼ି କେଉଁଠି ଚାଲେ? ରେଳଗାଡ଼ି ରେଳ ରାସ୍ତା ଉପରେ ଚାଲେ। ସଡ଼କ ରାସ୍ତା ଠାରୁ ରେଳ ରାସ୍ତା ଅଲଗା ଧରଣର। ଏଥିରେ କେବଳ ରେଳଗାଡ଼ି ଚାଲେ। ପିଲାମାନେ, ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ଆମ ଦେଶ ଭାରତର ରାଜଧାନୀ ହେଲା ନୂଆଦିଲ୍ଲୀ। ଆମେ ଭୁବନେଶ୍ୱରରୁ ଦିଲ୍ଲୀକୁ ବିଭିନ୍ନ ଯାନ ଯଥା ରେଳଗାଡ଼ି, ବସ୍, କାରରେ ଯାଇପାରିବା। ଏଥିରେ ଟିକିଏ ଅଧିକ ସମୟ ଲାଗିବ। ଆମେ ଯଦି ଶୀଘ୍ର ଯିବାକୁ ଚାହିଁବା, ତେବେ କେଉଁଥିରେ ଯିବା? ହଁ, ଉଡ଼ାଜାହାଜ, ହେଲିକପ୍ଟରରେ ବସି ଖୁବ୍ କମ୍ ସମୟରେ ବିଭିନ୍ନ ଦୂର ସ୍ଥାନରେ ପହଞ୍ଚି ପାରିବା। ଏଗୁଡ଼ିକ ଆକାଶରେ ଉଡ଼ିକି ଯାଆନ୍ତି। ଉଡ଼ାଜାହାଜର ଦୁଇଟି ପକ୍ଷ ଥାଏ ଆଉ ହେଲିକପ୍ଟରର ପଙ୍ଖା। ଉଡ଼ାଜାହାଜରେ ବହୁତ ଲୋକ ବସିପାରନ୍ତି, ମାତ୍ର ହେଲିକପ୍ଟରରେ ଖୁବ୍ କମ୍ ଲୋକ ବସିଥାନ୍ତି। ଆକାଶରେ ଉଡ଼ାଜାହାଜ ଉଡ଼ିଯାଉଥିବା ଦୃଶ୍ୟ ତୁମେ ଦେଖିଥିବ। ଯେବେ ସୁବିଧା ପାଇବ, ଏଥିରେ ବସିବ, ଭାରି ମଜା ଲାଗିବ ରେ ପିଲେ। ଆଚ୍ଛା, କେଉଁ ଯାନ ଚାଲିବା ପାଇଁ କିଛି ତେଲ ବା ଇନ୍ଧନ ଦରକାର ହୁଏ ନାହିଁ? ହଁ, ସାଇକେଲ ରିକ୍ସା। ମଣିଷ ପ୍ୟାଡେଲ ମାରି ଏହାକୁ ଚଲାଇଥାନ୍ତି। ସ୍କୁଟି, ସ୍କୁଟର ପାଇଁ ପେଟ୍ରୋଲ ଦରକାର। ବସ୍, ଟ୍ରକ୍ ପାଇଁ ଡିଜେଲ। ଆଉ ରେଳଗାଡ଼ି ବିଦ୍ୟୁତରେ ଚାଲେ, କୋଇଲାରେ ବି ଚାଲେ। ପିଲାମାନେ, ତୁମେମାନେ କେଉଁ କେଉଁ ଯାନବାହନରେ ବସିଛ, ସାଙ୍ଗଙ୍କ ସହିତ କଥାବାର୍ତ୍ତା ହେବ। ଯାନବାହନର ଚିତ୍ର ସଂଗ୍ରହ କରି ଅଠା ମାରି ତୁମ ଖାତାରେ ଲଗାଇବ। ଆଜି ପାଇଁ ଏତିକି।